ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଓଡ଼ିଶାର ଗୋଟିଏ ପାରମ୍ପରିକ ରେସିପି ମୁଢି ଘାଣ୍ଟ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଆମେ ପ୍ରଥମେ ଜାଣିବା।
ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ଏଠି ଏଇଟା ନର୍ମାଲି ମାଛ ମୁଣ୍ଡରେ ତିଆରି ହୁଏ। ସେଥିପାଇଁ ମୁଁ ଏଠି ଗୋଟେ ମାଛ ମୁଣ୍ଡ ନେଇଛି ଏବଂ 2ଟା ପେଟି ପିସ୍ ନେଇଛି, ଯାହାକୁ କି ମୁଁ ଟିକେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଛି ଏବଂ ଗୋଟେ କପ୍ ବୁଟ ଡାଲିକୁ ମୁଁ ଅଧଘଣ୍ଟେ ଭିଜେଇକି ରଖିଛି। ଏବଂ ଏଠି ଗୋଟେ ପିଆଜକୁ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ଗରମ ମସଲା। ଏଠି ଗୋଟେ ଟମାଟୋକୁ ମୁଁ ବାଟିକିରି ପେଷ୍ଟ କରିକି ନେଇଛି ଏବଂ କିଛି ଗୋଟା ମସଲାକୁ ମୁଁ ଏଠି ନେଇଛି, ତେଜପତ୍ର ଏବଂ ଡାଲଚିନି 2 ଖଣ୍ଡକୁ ନେଇଛି। ଏଇଟା ଯେହେତୁ ମାଛର ରେସିପି, ଆମେ ଏଇଟାକୁ ସୋରିଷ ତେଲରେ ଆଜି ବନେଇବା। ତାହେଲେ ଆବଶ୍ୟକ ସାମଗ୍ରୀ ବିଷୟରେ ତ ଆମେ ଜାଣିଲେ, ତାହେଲେ ଚାଲନ୍ତୁ ପ୍ରଥମେ ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇକି ଗୋଟେ ଏମିତି ପ୍ରେସର କୁକର୍ ବସେଇବା ଏବଂ ପ୍ରେସର କୁକର୍ରେ ମୁଁ 2 କପ୍ ପାଣି ଦେଇକି ଆମେ ଯେଉଁ ଗୋଟେ କପ୍ ବୁଟ ଡାଲି ନେଇଥିଲେ ଭିଜେଇକି, ସେ ବୁଟ ଡାଲି ବତୁରାକୁ ଆମେ ଏଇଠି ଦେଇଦେବା। ସେଇ ବୁଟ ଡାଲି ବତୁରାକୁ ଏଠି ଦେଇ ଦେଇକରି ଆମେ ଆବଶ୍ୟକତା ଅନୁସାରେ ଏଠି ଲୁଣ ଦେଇଦେବା ଏବଂ ହଳଦୀ ଗୁଣ୍ଡକୁ ମଧ୍ୟ ବି ଦେଇଦେବା। ଏଠି ଲୁଣ ହଳଦୀ ଦେଇ ଦେଇକରି ଆମେ ତାକୁ 2ଟା ହୁଇସିଲ୍ ଆସିଲା ଯାଏ ପ୍ରେସର କୁକ୍ କରିବା। 2ଟା ହୁଇସିଲ୍ ଆସିଗଲେ ଆମେ ତାକୁ ଗ୍ୟାସ୍ ବନ୍ଦ କରିକି ତାପରେ ତାର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା।
ବର୍ତ୍ତମାନ ତାହେଲେ ଏମିତି ଗୋଟେ କଡ଼େଇ ବସେଇକି ସେଥିରେ ମୁଁ ଯେଉଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଥିଲି ସେ ତେଲକୁ ଦେଇଦେଇଛି। ଏବେ ସେ ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ମାଛ ରଖିଥିଲେ ଲୁଣ ହଳଦୀ ଗୋଳେଇକି ସେ ମାଛକୁ ବର୍ତ୍ତମାନ କଡ଼େଇରେ ଦେଇଦେବା ଏବଂ ସେ କଡ଼େଇରେ ମାଛକୁ ଦେଇକି ତାକୁ ପୁରା ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିକି ତାକୁ ବାହାର କରିଦେବା।
ଏବେ ତ ଆମେ ମାଛକୁ ଭାଜିକି ବାହାର କରିଦେଇଛନ୍ତି। ତାପରେ ଆମେ ସେଇ ସେମ୍ କଡ଼େଇରେ ଯେଉଁ ତେଲ ଗରମ ଅଛି, ଆମେ ବର୍ତ୍ତମାନ ଯେଉଁ ତେଜପତ୍ର ନେଇଥିଲେ ସେ ତେଜପତ୍ର ଆଉ ଡାଲଚିନିକୁ ଏଠି ଦେଇଦେବା। ତେଜପତ୍ର ଆଉ ଡାଲଚିନି ଟିକେ ଭାଜି ହେଇଗଲେ ଏବଂ ତେଲରେ ସେଇ ଡାଲଚିନି ଫ୍ଲେଭର ଆସିଗଲା ପରେ ଆମେ ଯେଉଁ ପିଆଜକୁ କାଟିକି ନେଇଥିଲେ ସେ ପିଆଜକୁ ଏଠି ଦେଇଦେବା ଏବଂ ପିଆଜକୁ ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେଇ ତେଲରେ ଭାଜିବା। ବର୍ତ୍ତମାନ ତ ଆମର ପିଆଜ ପୁରା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ନେଇଥିଲେ ଅଦା ରସୁଣ ପେଷ୍ଟ, ସେ ଅଦା ରସୁଣ ପେଷ୍ଟକୁ ଏଠି ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇ ଦେଇକରି ଗୋଟେ ମିନିଟ୍ ଆମେ ତାର କଞ୍ଚା ବାସ୍ନା ଆସିଲା ଯାଏ ତାକୁ ଆମେ ଭାଜିବା। ବର୍ତ୍ତମାନ ଏଠି ଆମେ ଅଦା ରସୁଣ ପେଷ୍ଟକୁ ଯେଉଁ ଦେଇଥିଲେ ସେ ତ ବର୍ତ୍ତମାନ କଷି ହେଇଗଲାଣି। ଏବେ ଆମେ ଯେଉଁ ଟମାଟୋକୁ ପେଷ୍ଟ କରିକି ନେଇଥିଲେ ସେ ଟମାଟୋ ପେଷ୍ଟକୁ ଏଠି ଦେଇଦେବା। ଟମାଟୋ ପେଷ୍ଟକୁ ଦେଇ ଦେଇକରି ଆମେ ତା ସାଙ୍ଗରେ ଭଲରେ ଆଉଥରେ କଷିଦେବା। ବର୍ତ୍ତମାନ ତ ଏଠି ଟମାଟୋ ଟିକେ ମିଶିଗଲାଣି ଅଦା ରସୁଣ ପେଷ୍ଟ ଆଉ ପିଆଜ ସାଙ୍ଗରେ। ଏବେ ଆମେ ଯେଉଁ ସବୁ ଶୁଖିଲା ମସଲା ନେଇଥିଲେ ସେ ଶୁଖିଲା ମସଲାକୁ ଏଠି ଆଡ଼୍ କରିଦେବା। ଆମେ ମସଲାରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ଯେଉଁ କାଶ୍ମୀର ଲାଲ ମିର୍ଚ ନେଇଥିଲେ ସେ କାଶ୍ମୀର ଲାଲ ମିର୍ଚକୁ ବି ଆଡ଼୍ କରିଦେବା ଏବଂ ଯେଉଁ ଧନିଆ ଗୁଣ୍ଡ ନେଇଥିଲେ ଧନିଆ ଗୁଣ୍ଡକୁ ବି ଦେଇଦେବା ଏବଂ ଜିରା ଗୁଣ୍ଡକୁ ମଧ୍ୟ ବି ଦେଇଦେବା। ଆବଶ୍ୟକତା ଅନୁସାରେ ଲୁଣ ବି ଦେଇଦେବା। ଏବେ ତ ଆମେ ସବୁ ଡ୍ରାଇ ମସଲା ସବୁ ମିଶାଇ ଦେଇଛନ୍ତି, ତାକୁ ଏକାଠି ଭଲକି ମିଶାଇ ଦେଇକରି ଆମେ ତାକୁ 5ରୁ 7 ମିନିଟ୍ ଭଲକି କଷି ହେବା ପାଇଁ ଛାଡ଼ିବା। ତାହେଲେ ଇଏ ସବୁ ମସଲା କଷି ହଉ, ତାପରେ ଆମେ ଦେଖିବା ଆମେ ତା ପରବର୍ତ୍ତୀ ଷ୍ଟେପ୍ କ'ଣ କରିବା। ଏବେ ତ ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି। ଆମର ମସଲାଟା ଦେଖନ୍ତୁ ସୁନ୍ଦର ଭାବରେ କଷି ହେଇଯାଇଛି ଏବଂ ତା ଦେହରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତାହେଲେ ଆମର ମସଲା ତ ଏଠି କଷି ହେଇଗଲା। ଏବେ ଆମେ ଯେଉଁ ଭଜା ମାଛକୁ ରଖିଥିଲେ ତାକୁ ଏମିତି ଟିକେ ଭାଙ୍ଗି ଭାଙ୍ଗି ଦେବା ଏବଂ ସେଇ ମସଲାରେ ବର୍ତ୍ତମାନ ଆଡ଼୍ କରିଦେବା। ମସଲାରେ ଆଡ଼୍ କରିଦେଇକରି ତାକୁ ଆମେ ମସଲା ସାଙ୍ଗରେ ଭଲରେ କଷିବା। 2ରୁ 3 ମିନିଟ୍ ଆକୁ ମସଲା ସାଙ୍ଗରେ ବର୍ତ୍ତମାନ କଷିଦେବା। ଏବେ ତ ଆମେ ମସଲା ଆଉ ମାଛକୁ ଭଲକି କଷିଦେଲେ। ତାହେଲେ ଆମେ ବର୍ତ୍ତମାନ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେବା।
ବୁଟ ଡାଲିକୁ ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ସବୁ ଏକାଠି ମିଶାଇଦେବା। ଏଇ ମୁଢ଼ି ଘାଣ୍ଟ ରେସିପି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍। ଏଇଟା ବହୁତ ଟେଷ୍ଟି। ଆପଣ ଲଞ୍ଚ ହେଉ ବା ଡିନର୍ ହେଉ, ଏଇ ରେସିପି ସବୁଠି ଏଇଟା ଟେଷ୍ଟ ଲାଗେ। ଆପଣ ଭାତ ସାଙ୍ଗେ ହେଉ, ରୁଟି ସାଙ୍ଗେ ହେଉ, ଯେଉଁଥିରେ ଖାଇଲେ ବି ୟାର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ୟାକୁ ଥରେ ଏମିତି ଘରେ ବନାନ୍ତୁ ଏବଂ ୟାର ଟେଷ୍ଟ କେମିତି ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତାହେଲେ ବର୍ତ୍ତମାନ ଆମେ ତ ଏଠି ବୁଟ ଡାଲିକୁ ଆଡ଼୍ କରିଦେଲେ। ବର୍ତ୍ତମାନ ଆମର ତ ମୁଢ଼ି ଘାଣ୍ଟ ପ୍ରାୟ ରେଡ଼ି ହେବା ଉପରେ। ଏବେ ଏଇଠି ଆମେ ଯେଉଁ ଗରମ ମସଲା ନେଇଥିଲେ, ସେ ଗରମ ମସଲାକୁ ଏଠି ଆଡ଼୍ କରିଦେବା। ଗରମ ମସଲାକୁ ଆଡ଼୍ କରିଦେଇକି ତାକୁ ଆମେ ଏକାଠି ସବୁ ମିଶାଇଦେବା। ଏବେ ୟାର ବାସ୍ନା, ବୁଟ ଡାଲି ସାଙ୍ଗରେ ମାଛ ମୁଣ୍ଡର ଯେଉଁ ବାସ୍ନା, ବହୁତ ଭଲ ବାସ୍ନା ଆସୁଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ମିନିଟ୍ ଟିକେ ସିମ୍ରେ ଘୋଡ଼େଇକି ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ପ୍ରିପେୟାର ହେଇଗଲା ଆମର ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ମୁଢ଼ି ଘାଣ୍ଟ ତରକାରୀ। ତାହେଲେ ଏଇଟା ଆମେ ତ ଆମର ତରକାରୀ ତ ପ୍ରିପେୟାର ହେଇଗଲା। ଏବେ ଆମେ ତାକୁ ଫାଇନାଲି ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ଏବେ ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ ତରକାରୀ। ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟିଂ କରିବା। ଏବେ ପ୍ରସ୍ତୁତ ହେଇଗଲା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ମୁଢ଼ି ଘାଣ୍ଟ। ଆପଣ ଏଇ ଷ୍ଟାଇଲରେ ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ନମସ୍କାର।